ଆସ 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 ଆସ, ଆଉ ଲେଟ୍ କରନି।
ନା ନା, ଆଉ କିଏ ଲେଟ୍ କରୁଛି?
ଆଚ୍ଛା ନିତ୍ୟାଉ, ମାନେ ତମ କଥା ଯେମିତି ଚିକଣ, ତମ କାମ ଗୁଡ଼ିକ ସେତିକି ଚିକଣ ହେଉନି।
ହଁ।
ମାନେ ମୋ ଦାଦା ଆଗରୁ ଏ ପୂଜା କମିଟିର ସବୁ ଯାକ ଦାୟିତ୍ୱ ନେଉଥିଲେ। ପୂଜା କମିଟି ନା ଅତି ଭକ୍ତି ପୂଜା କମିଟି, ମାନେ ଅତି ଭକ୍ତି ହେଲା ବୋଲି ଆମେ ଏଇ ପୂଜା କମିଟିଟା କରିଛନ୍ତି।
ହଁ, ସେଟା ତ ହଁ।
କିନ୍ତୁ ମୁଁ ଦେଖୁଛି ଆମ କ୍ଲବର କୌଣସି ପିଲାଙ୍କର କିଛି ଦାୟିତ୍ୱ ନାହିଁ। ଯେତେବେଳେ ସରକାର ଥିଲା ସେତେବେଳେ ଦାୟିତ୍ୱ ନାହିଁ, ସରକାର ଏଇନା ନାହିଁ ବି ଦାୟିତ୍ୱ ନାହିଁ, ନୂଆ ସରକାର ଆସିଲେ ବି ତୁମ ମୁଣ୍ଡରେ ଚିନ୍ତା ନାହିଁ। ଖାଲି ରାଜନୀତି ଭିତରେ ପଲିଟିକ୍ସ ପୁରେଇବା, ଇଏ ହେଉଛି ମାନେ ଆମ କ୍ଲବର ସବୁ ମେମ୍ବରଙ୍କର କାମ, ବୁଝିପାରିଲେ?
ଏ ଛୁଆ ତ ଖାଲି ହାଉ ହାଉ ହଉଛନ୍ତି ମାଲ ପିଇବା।
ଛୁଆ ହଉ ଆଉ, ତମେ ପା କାଲି ରାତିରେ ମଦ ପିଇକି ଗେଟ୍ ଉପରେ ଚଢ଼ିଗଲ। ଏଁ, ତମକୁ ବା 5 ଜଣ ଚଢ଼ିକି ଓହ୍ଲେଇଲେ। ରାତିରେ ଗୋଟେ ମିଟିଂ ହେବ, ପୂଜାଟା ଚାଲିଛି, ଆମେ ଏଠି ମିଟିଂ କରିବୁ ନା ତୁମକୁ ଯାଇ ସେଠୁ ଛାତ ଉପରୁ ଓହ୍ଲେଇବୁ? କେଉଁଠି ପରଦିନ ମଦ ପିଇକି ସବୁ ସ୍ତ୍ରୀ ଲୋକ ଗୋଟେ ଆଇଛନ୍ତି, ସମସ୍ତଙ୍କୁ କୁଣ୍ଢେଇଲ। ଇଏ କ'ଣ? ଇଏ କ'ଣ? ଆଁ, ସନି ଲିଓନ ଭଳିଆ ଦେଖାହେଲେ ଏମିତି ମାଡ଼ରେ ପୁରା ଚହଳି ଖସିଯିବ।
ମତେ ସବୁ ସନି ଲିଓନ ଭଳିଆ ଦେଖାହେଲେ।
ତମେ ଜାଣିନା କି ଭଳିଆ ସିଷ୍ଟମ ହେଲାଣି। ଇରେ ଦୁନିଆ ପ୍ରକାର ନିୟମ। ନୂଆ ସରକାର ଆଇଲେ, ସିଏ କହିଲେ ଆମର ଡିଜେ ବାଜିପାରିବନି। ନବୀନ ବାବୁଙ୍କ ସରକାର ଥିଲା, ଟିକେ ଢିଲା ଥିଲା, ଆମେ ଡିଜେ ଟିକେ ବଜାଉଥିଲେ, ଟିକେ ଢକଲମ ଟିକେ ହେଉଥିଲା, ପିଲା ଟିକେ ଭସାଣିରେ ନାଚୁଥିଲେ, ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ସବୁ ଆଉଥିଲେ, ସେ ସବୁ ଜିନିଷ ବନ୍ଦ ହେଇଗଲା। ନୂଆ ସରକାର ଆସିଲେ, ନୂଆ ସରକାର ବର୍ତ୍ତମାନ କହିଲେଣି ଯେ ଡିଜେ କୌଣସି ପ୍ରକାର ଯଦି ସାଉଣ୍ଡ ବି ଶୁଭିଲା ତମେ ସବୁ ଆରେଷ୍ଟ ହେବ।
ଆଉ ତାହେଲେ କେମିତି କ'ଣ ଭସାଣି ହବ, ମୁଁ କିଛି ବୁଝିପାରୁନି।
ଡିଜେ ଆମର ଥୁଆ ହେଇଛି, କ୍ଲବ ଘରେ ମାଇକ୍ ଥୁଆ ହେଇଛି, କିନ୍ତୁ ବାଜି ପାରୁନି।
ହଁ ହଁ,
ମାନେ ମାଇକ୍ ବାଜୁଛି ଏମିତି, ମୁଁ କାନ ଦେଇକି ଶୁଣିଲି କ'ଣ ଗୀତଟା ଗାଉଛି।
ତାହେଲେ ଗୋଟେ ଯୋଉ ଇୟର କଡ଼ ଲଗେଇକି ଆମେ ଶୁଣିବୁ।
ଇୟର କଡ଼ ଲଗେଇ ଶୁଣିବ।
ଆଉ କେମିତି ତମେ ଯୋଉ କଥା ଭାଇ କହୁଛ
ଏଇ ଯେଉଁ ଫେଚକାମିଆ ଗୁଣ ସବୁ ବାହାର କଲ, ସେଇଥିପାଇଁ ନୂଆ ସରକାର ଆସି ଟୋଟାଲ ଡିଜେ ମାଇକ୍ ସାଉଣ୍ଡ ସବୁ ବନ୍ଦ କରିଦେଲେ। ବର୍ତ୍ତମାନ ମୋ ମୁଣ୍ଡରେ ଟେନସନ୍, ଯେତିକି ଲୋକ ଚାନ୍ଦା ଦେଇଛନ୍ତି ତ ଦେଇଛନ୍ତି, ଆହୁରି କିଛି ଲୋକ ଅଛନ୍ତି ଚାନ୍ଦା ଦେଇପାରିଲେନି। ଟୋଟାଲ କଲେକ୍ସନ୍ ହେଇଛି 51,000। ତା ଦେହରେ ମାନେ ଟେଣ୍ଟ ବନ୍ଧା ହେବ, ମୂର୍ତ୍ତି ଥୁଆ ହେଇଛି, ବ୍ରାହ୍ମଣ ଆସିବ, ପୂଜା ହେବ, ଡିଜେ ବାଜିବ। ସେପଟେ କୁଆଡ଼େ ଗଲା କେ ସେ ଗିରିଆଇ କୁଆଡ଼େ ଗଲା?
କି ନାଇଁ?
ସେ ଠୁଙ୍କା ପୁରୀ ବାଲା ଷାଠି ସାଇଡ୍ ଠୁଙ୍କା ପୁରୀ ବାଲାକୁ ସେ କଣେଇକି ଠିଆ କରୁଛି। ଏଇ ଏଠିକା ଏଠିକା, ଠୁଙ୍କା ପୁରୀ ବାଲାକୁ ସେ କଣରେ କିଏ ଦେଲା?
ମୁଁ ଦେଇଛି, ମୁଁ ଦେଇଛି।
ତାକୁ ବାରମ୍ବାର ମନା କରୁଛି, ସିଏ ଯିଏ ପ୍ରଥମରୁ ଆସୁଛି ସିଏ ଅନ୍ଧାରରେ ବସଉଛ। ଗଲା ଥର କ'ଣ ହେଇଥିଲା ଗିରିଆଇର?
କ'ଣ ହେଲା?
ସେ ମାଲ ପିଇ ଦେଇ ଯାଇକି ସେ ଠୁଙ୍କା ପୁରୀ ଥୁଆ ହେଇଛି, ତାତିଲା କରେଇଟା ଥୁଆ ହେଇଛି, ତେଲ ପକେଇ ରଖିଛି, ତାପରେ ଏକ କରିଦେଇ ଆସିଲା।
ନା ନାଇଁ, ସେଇ ବିଶୃଙ୍ଖଳା ପାଇଁ ତ ବର୍ତ୍ତମାନ କମିଟି ଭାଙ୍ଗିବାକୁ ବସିଲେଣି। ସେଇ ବିଶୃଙ୍ଖଳା ପାଇଁ ତ ସରକାର ନିୟମ କଲେଣି ଏସବୁ ବିଶୃଙ୍ଖଳିତ କାମ ହେଇପାରିବନି କି ମାଇକ୍ ବାଜିପାରିବନି। ତାପରେ ବି ପିଲାଙ୍କର ମୁଣ୍ଡରେ ବୁଦ୍ଧି ପଶୁନି। ଦେଖ ଗୋଟେ ତମ୍ପ ମୁହାଁ କେମିତି ଚାହିଁଛି ମୋତେ ଦେଖ। ଆଁ, 4 ରାତି ଅନିଦ୍ରା, ଯେତିକି ଚାନ୍ଦା ପଇସା ଆଣିଥିଲେ ଅଧେ ପଇସାରେ ଫିଷ୍ଟ କରି ଖାଇ ଦେଇଛନ୍ତି।
ଚାରି ରାତି ଅନିଦ୍ରା।
ଆଁ,
ମୁଁ କଣ ଏକା ଖାଉଛି? କମିଟିରେ ଆଉ କେହି ଖାଉନାହାନ୍ତି?
କିଏ ଖାଉଛନ୍ତି? ଆଁ, ସବୁ ବଡ଼ ମୁଣ୍ଡିକର ଦୋଷ।
ଆଚ୍ଛା ବାବୁ, ତମେ ତ ଏତେ କଥାବାର୍ତ୍ତା କରୁଛ, ଆମେ ଆଜିକି 17 ବର୍ଷ ହେଲାଣି ପୂଜା କରି ଆସୁଛୁ। ବାବା ଏଠିକି ଆସିବୁ ଟିକେ ତୁ। 17 ବର୍ଷ ହେଲାଣି ଆମେ ପୂଜା କରି ଆସୁଛୁ। କହିଦେବ ନିତ୍ୟାବାବୁ, କହିଦେବ କିଏ ଖାଇଲା?
ନା ନା ନା,
ମୁଁ ଦେଖିଲା ବେଳକୁ ରସିଦି ଖାତାରେ ଗଲା ଥରକ 7ଟା ରସିଦି ପେପର ନଥିଲା, ଏଥରକ ଦେଖିଲାକୁ ଥାକେ ନାହିଁ। 7 ନମ୍ବରରୁ 13 ନମ୍ବର ଯାଇ ରସିଦି ପେପର ଗଲା କୁଆଡ଼େ?
ଗଲା କୁଆଡ଼େ କ'ଣ? କିଏ ତାର ଫର୍ଜରୀ କରୁଥିବ, ତୁମ କ୍ଲବ ଭିତରେ ଅଛନ୍ତି ପିଲା, ଖାଇଯାଉଛନ୍ତି, ନେଇ ଆସୁଛନ୍ତି।
ଆଉ ଯିଏ କରୁଛି ତାକୁ ଧର।
ଆଚ୍ଛା ମୋତେ ନାଇଁ, ଆଚ୍ଛା ବାବୁ, ମୋତେ ଖାଲି ଗୋଟିଏ କଥା କୁହ, ତମେ 5 ଜଣ ନା 6 ଜଣ କାଲି ଗଲ, ପହରଦିନ ଗଲ ଚାନ୍ଦା ଆଦାୟ କରିବାକୁ। 10, ମୁଁ କହିଥିଲି ପ୍ରତ୍ୟେକ ଘର ପିଛା 5 ଟଙ୍କା ହେଉଛି ସର୍ବନିମ୍ନ। ତୁମେ ଆଦାୟ କରିକି ପଇସା ଆଣିଲ, ବର୍ତ୍ତମାନ ସେ ପଇସାରୁ କ'ଣ ଜମା 400 ଟଙ୍କା ନା 300 ଟଙ୍କା ଆସିଛି, ଗଲା କୁଆଡ଼େ?
ଆଚ୍ଛା, ସେ ଲାଇନରେ ଦୋକାନ ହଉଛି 10ଟି, ତମେ କହିଲ 500 ଟଙ୍କା ଲଗାଇ ଗୋଟେ ଗୋଟେ ଦୋକାନକୁ ଆଦାୟ କରିବ, 5000 ଟଙ୍କା ନେଇକି ଆସିବ। ଆମେ ଯାଇକି ପହଞ୍ଚିବୁ, ଏଡ଼ିକି ମେଞ୍ଚଡ଼ ଛୁଆ, ୟା ମୁହଁକୁ ଯେମିତି ତାଙ୍କ ଘର ଦେଖିଦେଲା ଝିଅଟା, ଜଣାସ୍କି ଜୋତା କାଢିଲା। ଆଉ ମୁଁ କହିଲି ମା କ'ଣ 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 ନା ଇଏ ଟୋକା ମୁଁ ସ୍କୁଲ ଗଲାକୁ ମତେ କମେଣ୍ଟ ପାସ୍ କରୁଛି, ଇଏ ଆସି ଚାନ୍ଦା ଆଦାୟ କରିବାକୁ।
କାହିଁ?
ନା ଭାଇ, ସେ ପୁରୁଣା କେସ୍।
ଆଚ୍ଛା ମୋତେ ଆହୁରି ବହୁତ ସାରା କଥା ଅଛି, ଏଇନା କହିଲେ ସବୁ କିଳା ହେଇଯିବ। ନିତ୍ୟ ଏପଟକୁ ଆଇଲେ ଭାଇ, ମୁଁ ଖାଲି ଛୋଟିଆ କଥାଟା କହୁଛି, ଖାଲି ଟିକେ ସେପଟକୁ ଖାଲି ଟିକେ ଯାଅ। ଇଏ ଗୋଟେ ପିଲା, ଇଏ ଜଣଙ୍କ ଘରକୁ ଗଲା, କହିଲା ଆଉ ଆଜ୍ଞା ଚାନ୍ଦା ଦିଅନ୍ତୁ। ହେଲା, ତାଙ୍କ ବୁଢ଼ା ମରିଯାଇଛି 10, ଇଏ ତାଙ୍କ 10 ତୁଠକୁ ପଳେଇଛି ଚାନ୍ଦା ମାଗିବାକୁ। ମାନେ ଭାବ ତାଙ୍କର କୋଉ ଭଳିଆ ବୁଦ୍ଧି, ଆଉ ଏମାନେ କେମିତି କ୍ଲବ ଚଲେଇବେ ଏବଂ କେମିତି ପୂଜା କମିଟି ଚଲେଇବେ, ମୁଁ କିଛି ବୁଝିପାରୁନି। ଆଁ,
ତମେ ଯୋଉ ରେଟ୍ରେ ମାଗୁଛ, ଆମକୁ ଚଢ଼ଉ କରୁଛ, ଆମେ କ'ଣ କରିଥାନ୍ତୁ?
ହଁ, କ'ଣ କରିଥାନ୍ତ ମାନେ?
ଦଶ କ'ଣ, ମୁଁ ଯିଏ ମରିଯାଇଥିବ ତା ପାଖକୁ ପଳେଇ ଚାନ୍ଦା ଆଣିଥାନ୍ତୁ ଆମେ।
ଭାଇ, ତମକୁ ସେ 10 ତୁଟକୁ ପଳେଇଲା ସେଇଟା ଦେଖାଗଲା, ତାର କମିଟି ପ୍ରତି ଥିବା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତମ ପ୍ରତି ଥିବା ସମ୍ମାନଟି
ହଁ,
ହଁ,
ତାକୁ ଦେଖାଗଲାନି।
ନା ନାଇଁ, ସମ୍ମାନ ନୁହଁ। ତମେ 5 ଜଣ ଯଦି ଚାନ୍ଦା କଲେକ୍ସନ କରିବାକୁ ଯାଉଛ, ଯୋଉଠୁ 500 ଟଙ୍କା ଆସିବା ଜାଗାରେ ସେ ଲୋକ 50 ଟଙ୍କା ଲେଖା ଦେଉଛନ୍ତି। ତମେ ଯୋଉ 400-500 ଟଙ୍କା କି 600 ଟଙ୍କା ତମର କଲେକ୍ସନ ହେଲା,
ଆରେ ହିସାବ କର, 600 ଟଙ୍କା ଆମେ ଆଦାୟ କଲୁ, ମାନେ 10 ଘରରୁ କିଏ ଦେଲା 30 ଟଙ୍କା, କିଏ ଦେଲା 50 ଟଙ୍କା, ଟୋଟାଲ 600 ଟଙ୍କା ଆଦାୟ କରିଦେଲା।
ହଁ, ହୁଁ
ୟାକୁ ନେଇକି ଯାଇଛ ଦିନ 2ଟା ବେଳକୁ କହୁଛି ଖରା ହେଲାଣି, ମତେ ଆଣିକି ORS ଦିଅ।
ହୁଁ
ଆରେ ଗୋଟେ ORS ଦାମ 35 ଟଙ୍କା, 2 ଜଣ ଯାକ ପିଇଦେଲେ 75 ଟଙ୍କା ଖାଇଦେଲେ।
ହଁ, 60 75 ଟଙ୍କା ପଳେଇଲା। ହଁ,
2 ଜଣ ଯାକ କହୁଛି ଆମେ ମଟନ ଭାତ ନ ଖାଇଲେ ଯିବୁନି, ଆମେ କମିଟି ମେମ୍ବର।
ସେଠୁ
2 ଜଣ ଯାକ 300 ଲେଖେ 600 କେତେ ହେଲା?
ହଁ
ଭାଇ, କମିଟି ପାଇଁ,
600 ଶୁଣୁ ତୁ ମେଞ୍ଚଡ଼, ଗୋଟେ ମାନେ ହାଫ ଟଙ୍କା ହବ, ସେ ଖାଇଛି ଗୋଟେ ମିଲ୍ ଖାଇଛି 675 ଟଙ୍କା। ଆସିଲା କହୁଛି ଯୋଡ଼େ ଯୋଡ଼େ ବିୟର ପିଇବୁ ଆମେ।
ଆଉ ପେଟ ଗରମ ହେଇଯିବନି?
ମୁଁ ଦେଇଦେଲି 650 ଟଙ୍କା ଆଦାୟ ହେଇଛି, ଖର୍ଚ୍ଚ ହଉଛି 1200 ଟଙ୍କା। ମୁଁ କୋଉଠୁ ଆଣିବି?
ବାସ୍।
ଭାଇ, କମିଟି ପାଇଁ ପିଲା ଖଟୁଛନ୍ତି, ଖାଇବନି, ଖର୍ଚ୍ଚ କରିବନି।
ନାଇଁ, କମିଟି ପାଇଁ ଯଦି ତମେମାନେ ଖଟୁଛ, ନାଇଁ, ତମେ ଯଦି କମିଟି ପାଇଁ ଖଟୁଛ, ଗୋଟେ କାମ କର, ଯୋଉ ଟେଣ୍ଟ ମାଇକ୍ ଲାଇଟ୍ ସବୁ ବନ୍ଧା ହେଇଛି ତାକୁ ସବୁ ବିକିକି ମଦ ପିଇଦିଅ, ହେଲା। ତମେ କମିଟିଟାକୁ ବୁଡ଼େଇ ସାରିଲଣି,